ନାଇଲୋସ୍ଥିତ ଯଶୋବନ୍ତ ବିଦ୍ୟାପୀଠ 1993 ବ୍ୟାଚର ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ନାଇଲୋସ୍ଥିତ ଯଶୋବନ୍ତ ବିଦ୍ୟାପୀଠର 1993 ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅଣଖିଆ ରେନବୋ ଟ୍ରେଡର୍ସ ଫାର୍ମ ହାଉସ୍ଠାରେ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁମିଳନ ସମାରୋହ ସଭାର ପ୍ରଭାତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 1993 ବ୍ୟାଚର ଛାତ୍ରଛାତ୍ରୀମାନେ ସାଲ, ପୁଷ୍ପଗୁଚ୍ଛ ସହିତ ବିଭିନ୍ନ ପ୍ରକାର ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମେ ପୁରାତନ ଛାତ୍ରଛାତ୍ରୀମାନେ ପୂଜ୍ୟ ପୂଜା ପରମ୍ପରାକୁ ମନେ ପକାଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମବ୍ରହ୍ମ ନୀତିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଦ ଧୋଇ ପ୍ରଣାମ ଜଣାଇ ଆଶୀର୍ବାଦ ଲାଭ କରିଥିଲେ। ପରେ ଅନୁଷ୍ଠିତ ସଭାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହ ବିଦ୍ୟାଳୟରେ ପାଠ ପଢ଼ିବା ସମୟର ସ୍ମୃତିଚାରଣ କରିଥିଲେ। ଦୀର୍ଘ 32 ବର୍ଷ ପରେ 1993 ବ୍ୟାଚର ଛାତ୍ରଛାତ୍ରୀମାନେ ଏକାଠି ହୋଇଥିବାରୁ ସମସ୍ତଙ୍କ ମନରେ ସେହି ସ୍କୁଲ ଜୀବନର କଥାକୁ ମନେ ପକାଇ ଖୁସି ବ୍ୟକ୍ତ କରିଥିଲେ। ଏ ବନ୍ଧୁମିଳନ ସମାରୋହରେ ବିବେକାନନ୍ଦ ମିଶ୍ର, ବିଜୟ ସାହୁ, ମନୋରଞ୍ଜନ ସାହୁ, ଶାନ୍ତିଭୂଷଣ ସେନାପତି, ସଂଘମିତ୍ରା ରାୟ, ମମତା ମଞ୍ଜରୀ ଜେନା, ରେଣୁବାଳା ସେଠୀ, ସ୍ନିଗ୍ଧା ସ୍ୱାଇଁ, ପ୍ରଭାତୀ ଦାସ, ଇଭାରାଣୀ ରଥ, ଅନିଲ ପାତ୍ର, ପ୍ରଭାତ କୁମାର ଜେନା, ସତ୍ୟଭାମା ପ୍ରମୁଖ ପୁରାତନ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜିର ଦିନ ଗୋଟେ ଭାଗ୍ୟରେ ଥିଲେ ଏମିତିଆ ସମୟଟେ ଆସେ। ଆମେ ସମସ୍ତେ ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ମଜି ଯାଇଛୁ, କିନ୍ତୁ ପ୍ରଥମେ ଯେଉଁଠି ଗଢ଼ି ହେଇଛୁ, ଆମର ବ୍ୟକ୍ତିତ୍ୱର ଯେଉଁଠି ମୂଳଦୁଆ ପଡ଼ିଛି, ଆଜି ଆମେ ସେମାନଙ୍କୁ ଆଉ ଥରେ ଦେଖୁଛୁ। ତେଣୁ ଆଉ ଥରେ ଆମେ ନିଜକୁ ରିଭ୍ୟୁ କରିପାରୁଛୁ, ରିଭିଜିଟ୍ କରିପାରୁଛୁ, ମାନେ ଆଉ ଥରେ ଯାଇପାରୁଛୁ ସେଇ ସମୟକୁ। ପ୍ରକୃତରେ ମୁଁ ଯଦି 25-30 ବର୍ଷ ତଳକୁ ଯାଇକି ସେ ନାଇଲୋ ସ୍କୁଲ ପରିବେଶରେ କେମିତି ଦୌଡ଼େ, ସାର୍ଙ୍କୁ କ'ଣ କୁହେ, କେଉଁ ଗଛରେ ଚଢ଼େ ଭାବିପାରୁଛି, ୟାଠାରୁ ଆନନ୍ଦ ଜୀବନରେ କୌଣସି ଜିନିଷ ଦେଇପାରିବ ଆମେ ଭାବିପାରୁନୁ। ଆଜି ଲୋକ ଯୋଗ କରୁଛନ୍ତି, ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ହେଉଛି, ତେଣୁ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ବହୁତ ପ୍ରକାର ନିଜେ ସାଧନ ବ୍ୟବହାର କରିକି ନିଜକୁ କେମିତି ଖୁସି କରିବେ ଚେଷ୍ଟା କରୁଛନ୍ତି। କିନ୍ତୁ ଇଏ ଯେଉଁ ନ୍ୟାଚୁରାଲ୍, ଯେଉଁ ମାନେ କ'ଣ ପୁରା ନ୍ୟାଚୁରାଲ୍ ଖୁସି ଏବଂ ନିଜକୁ ମନେ ପକାଇବା, ରିଭିଜିଟ୍ କରିବା, ଆମେ କେଉଁଠି ଥିଲୁ, ଆଜି ଆସି କେଉଁଠି ପହଞ୍ଚିଲୁ, ଏବଂ ମୂଳ ଜିନିଷକୁ ଧରିକି ରଖିବା। ମୁଁ ଯାହା ଥିଲି, ମୁଁ ଆଜି ବି ସେଇଆ ଅଛି। ମୋର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେଇଛି, ମୁଁ ନିଜକୁ ପଲିସ୍ କରିଛି, କିନ୍ତୁ because of my teachers, my parents. ତେଣୁ ଏ ଯେଉଁ ଟିଚର୍ ଗୋଟେ ଏତେ ବଡ଼ ସ୍ତମ୍ଭ ଆମ ଜୀବନରେ, ଏତେ ବଡ଼ କଣ୍ଟ୍ରିବ୍ୟୁସନ୍ ତାଙ୍କର। ପ୍ରତ୍ୟେକ ଟିଚର୍ର ବ୍ୟକ୍ତିତ୍ୱରୁ ମୋ ପାଖରେ ନିଶ୍ଚିତ କିଛି କିଛି ଆଜି ମାନେ ଦେଖିବାକୁ ମିଳିବ ଆଉ ଅଛି, ଆଉ ମୁଁ ଶିଖିଛି। ତେଣୁ ଆଜି ବି ତାଙ୍କୁ ଝୁରୁଛି, ଜୀବନ ସାରା ଝୁରିବି। ଜୀବନର କୌଣସି ମୁହୂର୍ତ୍ତରେ ବି ମାନେ ଏ ଗୋଟିଏ ଜିନିଷ କେବେ ମୋ ମନରୁ ଭୁଲି ବି ଯିବି ନାହିଁ ଯେ ମୋର ଶିକ୍ଷକମାନଙ୍କର କଣ୍ଟ୍ରିବ୍ୟୁସନ୍ ମୋ ଜୀବନରେ କ'ଣ, କାହା ପାଇଁ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୋ ଜୀବନରେ ସ୍କୁଲର ଶିକ୍ଷକମାନଙ୍କର ଆଉ ସାଙ୍ଗମାନଙ୍କର କଣ୍ଟ୍ରିବ୍ୟୁସନ୍ ଅତୁଳନୀୟ।
ବିଦ୍ୟାପୀଠ ନାଇଲର 1993 ବ୍ୟାଚର ବନ୍ଧୁ ମିଳନ 32 ବର୍ଷ ହେଲାଣି, ଦୀର୍ଘ 32 ବର୍ଷ ହେଲାଣି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲି ଆସୁଛି। ଆଜି ପ୍ରଥମ ଥର ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ଆମେ ପ୍ରାପ୍ତ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ବି ଅଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛୁ, କାରଣ 32 ବର୍ଷ ପରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖୁଛୁ। ଶିକ୍ଷକମାନେ ମଧ୍ୟ ତାଙ୍କ ଭିତରେ ଦେଖାଦେଖି ହେଉଛନ୍ତି। ଛୁଆ ଆମର ତ ଆମେ ସବୁ ବର୍ଷ କରୁ, ଦେଖା ଚାହୁଁ, କିନ୍ତୁ ଶିକ୍ଷକମାନଙ୍କୁ ଦେଖିବା, ତାଙ୍କ ଆଶିଷ ଲାଭ କରିବାର ସୌଭାଗ୍ୟ ଆଜି ଆମକୁ ପ୍ରାପ୍ତ ହେଇଛି। ସେଥିପାଇଁ ବହୁତ ଖୁସି ଅଛୁ।
ଶିକ୍ଷକମାନେ ଆପଣଙ୍କୁ ଚିହ୍ନି ପାରୁଛନ୍ତି?
ସବୁ ଶିକ୍ଷକ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ଡାକ ନାଁରେ ଚିହ୍ନୁଛନ୍ତି।
ଡାକ ଏବେ ବି ମନେ ଅଛି। ଆପଣ।